ବିଜେପିର 2024 ମାଷ୍ଟର ପ୍ଲାନ୍, ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ମାଷ୍ଟର ଷ୍ଟ୍ରୋକ୍। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ତିନି ରାଜ୍ୟକୁ ମିଳିଛି ନୂଆ ଚେହେରାର ନୂଆ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ବିଷ୍ଣୁଦେଓ ସାଏ, ମଧ୍ୟପ୍ରଦେଶରେ ମୋହନ ଯାଦବ ଓ ରାଜସ୍ଥାନରେ ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ଜାତି ଓ ବର୍ଗର ସନ୍ତୁଳନ ରକ୍ଷା କରି ବିଜେପି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି।
ହିନ୍ଦୀ ହାର୍ଟଲାଣ୍ଡରେ ବିଜେପିର ଦମଦାର ବିଜୟ ପରେ ଦଳ ବେଶ୍ ମାନସ ମନ୍ଥନ କରିଥିଲା। ଡିସେମ୍ବର 3 ତାରିଖରେ ନିର୍ବାଚନ ଫଳାଫଳ ବାହାରିଥିଲେ ବି ରବିବାର ଛତିଶଗଡ଼, ସୋମବାର ମଧ୍ୟପ୍ରଦେଶ ଏବଂ ମଙ୍ଗଳବାର ରାଜସ୍ଥାନର ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲା ଦଳ।
ରାଜସ୍ଥାନରେ ଭଜନଲାଲଙ୍କର ରାଜୁତି। ରାଜସ୍ଥାନରେ ନୂଆ ଚେହେରା ଭଜନଲାଲ ଶର୍ମାଙ୍କୁ ମୁଖ୍ୟମନ୍ତ୍ରୀ କରି ଚକିତ କରିଛି ବିଜେପି। ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ବ୍ରାହ୍ମଣ ସମୁଦାୟର। ସାଧାରଣ ନିର୍ବାଚନରେ ସାଧାରଣ ବର୍ଗ ଭୋଟ ହାତେଇବା ପାଇଁ ବ୍ରାହ୍ମଣ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ସେପଟେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟରୁ ଦିଆ କୁମାରୀ ରାଜପୁତ ଓ ପ୍ରେମ ବେରୱା ଦଳିତ ସମୁଦାୟରୁ ଆସିଛନ୍ତି।
चुनाव शुरू होने के पहले छत्तीसगढ़, मध्य प्रदेश, राजस्थान जाकर चुनाव शुरू होने के पहले वादा देना शुरू कर दिए। जब राहुल गांधी जी कर्नाटक की लोगों को क्या क्या सुविधा मुहैया कांग्रेस सत्ता पे आने पे कराएंगे ये कहते रहते थे, तो मोदी जी और बीजेपी पार्टी रेबड़ी रेबड़ी करके शोर मचाते थे। लेकिन ये रेबड़ी जिसको मोदी जी कहते थे आरोप के तौर पर, वही मोदी जी तीनों राज्यों में जाकर बांटने लगे। तो मतलब राहुल जी जो कहते हैं उनका असर मोदी जी पे होते हैं। जब राहुल जी कास्ट सेंसस के बारे में कह चुके हैं तो एक के बाद एक राज्यों में जो चीफ मिनिस्टर बनते हैं वो उसी समीकरण के मुताबिक बनते हैं, जहां कास्ट मतलब जातिगत समीकरण ठीक रहे। अगले दिन ये कह पाए देखो मैं तो कास्ट समीकरण मान के ही सब कुछ करते हैं, मतलब फिर राहुल जी की आगाहों में मोदी जी चलने लगे।
मुख्यमंत्री जो बने हैं वो अपने भाषणों में या अपने बातचीत में जनता के ही लिए किसी अफसर को या किसी को खूब गरिया रहे हैं और इनके बहुत सारे मंत्री और जो पदाधिकारी लोग गरियाने में माहिर हैं, असेंबली में हो, पार्लियामेंट में हो। आपने वो देखा तेलंगाना के एक एमएलए ने क्या क्या कहा है अपने भाषण में, जहां हजारों लोग हैं, हम लोग नहीं बोल सकते हैं। तो अब ऐसे लोगों को बना दिया है। सबसे बड़ी बात यह है कि मुझे इस बात का दुख है कि भारतीय जनता पार्टी देश के हिंदुओं के खिलाफ है।
हम अब तक क्या सोचते थे, भाई आदिवासी समाज को मौका नहीं मिलता, ओबीसी समाज को मौका नहीं मिलता, दलित समाज को मौका नहीं मिलता, और इन सब के बीच अगर आप हमारे तीनों राज्यों के महिलाओं को मौका नहीं मिलता, अगर आप सही से देख लें तो पीछे बिहार का भी जब हमारी सरकार बनी थी तब का भी याद करिए और अब का भी देख लीजिए। सिंपल सा थॉट है कि अब हमारा कार्यकर्ता वो कमल है।
ଛତିଶଗଡ଼ରେ ବିଷ୍ଣୁଦେଓ ସାଏ ସରକାର। ଛତିଶଗଡ଼ର 32% ଜନସଂଖ୍ୟା ଆଦିବାସୀ। ଏହି ସମୁଦାୟରୁ ଭୋଟ ପୋଛି ନେବା ପାଇଁ ଆଦିବାସୀ ଚେହେରା ବିଷ୍ଣୁଦେଓ ସାଏଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଦଳ। ଆଦିବାସୀ ଅଞ୍ଚଳରେ ଥିବା 26 ଆସନରୁ ବିଜେପି ପାଇଛି 22 ଆସନ। ଏହି କ୍ରମରେ ବିଜେପି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ମଧ୍ୟପ୍ରଦେଶରୁ ମଧ୍ୟ ଭୋଟ ହାସଲ ଲକ୍ଷ୍ୟ ରଖିଛି।
ବିଜେପି ଯେଉଁ ନେତାମାନଙ୍କର ନାଁ ମୁଖ୍ୟମନ୍ତ୍ରୀ ଭାବରେ ଚୟନ କରିଛି, ସେମାନଙ୍କ ନାଁ ଆଦୌ ଚର୍ଚ୍ଚାରେ ନଥିଲା। ଦେଖିବାକୁ ଗଲେ ହିନ୍ଦୀ ହାର୍ଟଲାଣ୍ଡରେ ହ୍ୟାଟ୍ରିକ୍ ସରପ୍ରାଇଜ ଦେଇଛି ଦଳ। କୁହାଯାଉଛି ଯେ ଏହା ପଛରେ ରହିଛି 2024ର ମାଷ୍ଟର ପ୍ଲାନ୍।
ମଧ୍ୟପ୍ରଦେଶରେ ମୋହନ ସରକାର। ମଧ୍ୟପ୍ରଦେଶରେ ବିଜେପି ସବୁ ବର୍ଗ ଓ ଜାତିକୁ ସୁହାଇବା ଭଳି ପଦକ୍ଷେପ ନେଇଛି। ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଓବିସି ସମ୍ପ୍ରଦାୟରୁ ଆସିଛନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ଜଗଦୀପ ଦେବଦା ଦଳିତ ଓ ରାଜେନ୍ଦ୍ର ଶୁକ୍ଲା ବ୍ରାହ୍ମଣ ଓ ବାଚସ୍ପତି ନରେନ୍ଦ୍ର ତୋମର ଠାକୁର ସମ୍ପ୍ରଦାୟରୁ ଆସିଛନ୍ତି। ମଧ୍ୟପ୍ରଦେଶରେ ଏହି ଚାରି ସମ୍ପ୍ରଦାୟଙ୍କର ବେଶ୍ ଦବଦବା ରହିଛି।
2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସବୁ ଜାତି ବର୍ଗର ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ଭାବରେ ଦାୟିତ୍ୱ ଦେଇଛି, ଯାହା ନିଜ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଏକ ଚତୁର ରଣନୀତି ହୋଇଥାଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଯଦି ବିଜେପିର ସବୁ ଗଣିତ ଉପରେ ନଜର ପକାଇବା, ତେବେ ଗୋଟିଏ ଚିତ୍ର ସ୍ପଷ୍ଟ ହୋଇସାରିଛି। 2024 ସାଧାରଣ ନିର୍ବାଚନରେ ନିଜର ରଣନୀତିକୁ ଅଧିକ ଶାଣିତ କରି ବିଜେପି ଜାତି ଓ ବର୍ଗ ସମୀକରଣକୁ ନେଇ ଖୁବ୍ ଚତୁରତାର ସହିତ ମାଷ୍ଟର ପ୍ଲାନ୍ ବନାଇଛି। ଯଦି ଆବଶ୍ୟକ ପଡ଼େ, ତେବେ ସାଧାରଣ ନିର୍ବାଚନ ପରେ କିମ୍ବା 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ବଦଳାଇପାରେ ଦଳ। ପୂର୍ବରୁ ଦଳରେ ଏଭଳି ଘଟଣାର ନଜିର ରହିଛି। Bureau report, Kanak news.